ଲାଲକିଲ୍ଲାରୁ କୌଣସି ଦେଶର ନାଁ ନ ନେଇ ଚୀନ ଓ ପାକିସ୍ତାନକୁ ଆକ୍ଷେପ କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଭାରତ ସାହସର ସହ ଆତଙ୍କବାଦ ଓ ବିସ୍ତାରବାଦର ମୁକାବିଲା କରୁଛି। ଆତଙ୍କବାଦ କଥା କହି ପାକିସ୍ତାନ ଓ ବିସ୍ତାରବାଦ କଥାରେ ଚୀନକୁ ଟାର୍ଗେଟ କରିଛନ୍ତି ମୋଦି। ଦେଶବାସୀଙ୍କୁ ସୂଚନା ଦେଇ କହିଥିଲେ, ବିଭାଜନକ ଭୟାବହତାକୁ ନେଇ ପ୍ରତିବର୍ଷ ଅଗଷ୍ଟ 14କୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ଭାବେ ପାଳନ କରାଯିବ। ଏହାସହ ଦେଶରେ ହାଇଡ୍ରୋଜେନ୍ ମିଶନ ଆରମ୍ଭର ଘୋଷଣା କରିଛନ୍ତି ମୋଦି। କହିଛନ୍ତି, ସରକାରଙ୍କ ଲକ୍ଷ୍ୟ ଶକ୍ତି କ୍ଷେତ୍ରରେ ଭାରତକୁ ଆତ୍ମନିର୍ଭର କରିବା, ଧୀରେ ଧୀରେ ସତତ ଶକ୍ତି ଆଡ଼କୁ ଗତି କରିବା। ଆରମ୍ଭ କରାଯିବ 75ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ଗତି ଶକ୍ତି ଜାତୀୟ ଭିତ୍ତିଭୂମି ଯୋଜନା କଥା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିରେ ନିବେଶ ହେବ ପ୍ରାୟ 100 ଲକ୍ଷ କୋଟି ଟଙ୍କା। ମ୍ୟାନୁଫ୍ୟାକ୍ଚରିଂ ବୃଦ୍ଧି ସହ ନିଯୁକ୍ତି ସୁଯୋଗ ସୃଷ୍ଟିରେ ଏହା ସହାୟକ ହେବ।
भारत आने वाले कुछ ही समय में प्रधानमंत्री गति शक्ति का नेशनल मास्टर प्लान उसको लॉन्च करने वाले हैं। 100 लाख करोड़ से भी अधिक की योजना लाखों नौजवानों के लिए रोजगार के नए अवसर लेकर के आने वाली है। आज भारत को यह संकल्प लेना होगा कि हम आजादी के 100 साल होने से पहले भारत को एनर्जी इंडिपेंडेंट बनाएंगे। मैं आज इस तिरंगे की साक्षी में नेशनल हाइड्रोजन मिशन की घोषणा कर रहा हूं। आजादी के अमृत महोत्सव के 75 सप्ताह में, इन 75 सप्ताह में 75 वंदे भारत ट्रेनें देश के हर कोने को आपस से जोड़ करके यही होगी।